ନୂଆଦିଲ୍ଲୀରୁ ନିର୍ବାଚନ ଲଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ଆବାହକ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ତାର ଶେଷ ପ୍ରାର୍ଥୀ ତାଲିକା ଜାରି କରିଛି। 38 ଜଣିଆ ପ୍ରାର୍ଥୀ ତାଲିକାରେ ରହିଛି ଅରବିନ୍ଦ କେଜରିୱାଲଙ୍କ ନାଁ। ସେ ନୂଆଦିଲ୍ଲୀରୁ ନିର୍ବାଚନ ଲଢ଼ିବେ। ସେହିପରି ସୌରଭ ଭରଦ୍ୱାଜ ଗ୍ରେଟର କୈଳାସ ଏବଂ ସତ୍ୟେନ୍ଦ୍ର ଜୈନ ଶକୁର ବସ୍ତିରୁ ନିର୍ବାଚନ ଲଢ଼ିବେ। ମୁଖ୍ୟମନ୍ତ୍ରୀ ଆତିଶୀ କାଲକାଜିରୁ ପ୍ରାର୍ଥୀ ହୋଇଛନ୍ତି। ଆପ୍ ନଭେମ୍ବର 21ରୁ ଡିସେମ୍ବର 15 ଭିତରେ ମୋଟ ଚାରିଟି ତାଲିକା ଜାରି କରି 70 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଏଥର 26 ବିଧାୟକଙ୍କର ନାଁ ତାଲିକାରୁ କଟିଛି, ଚାରି ବିଧାୟକଙ୍କର ସିଟ୍ ବଦଳାଯାଇଛି। ନୂଆଦିଲ୍ଲୀରୁ ନିର୍ବାଚନ ଲଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ଆବାହକ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ତାର ଶେଷ ପ୍ରାର୍ଥୀ ତାଲିକା ଜାରି କରିଛି। 38 ଜଣିଆ ପ୍ରାର୍ଥୀ ତାଲିକାରେ ରହିଛି ଅରବିନ୍ଦ କେଜରିୱାଲଙ୍କ ନାଁ। ସେ ନୂଆଦିଲ୍ଲୀରୁ ନିର୍ବାଚନ ଲଢ଼ିବେ। ସେହିପରି ସୌରଭ ଭରଦ୍ୱାଜ ଗ୍ରେଟର କୈଳାସ ଏବଂ ସତ୍ୟେନ୍ଦ୍ର ଜୈନ ଶକୁର ବସ୍ତିରୁ ନିର୍ବାଚନ ଲଢ଼ିବେ। ମୁଖ୍ୟମନ୍ତ୍ରୀ ଆତିଶୀ କାଲକାଜିରୁ ପ୍ରାର୍ଥୀ ହୋଇଛନ୍ତି। ଆପ୍ ନଭେମ୍ବର 21ରୁ ଡିସେମ୍ବର 15 ଭିତରେ ମୋଟ ଚାରିଟି ତାଲିକା ଜାରି କରି 70 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଏଥର 26 ବିଧାୟକଙ୍କର ନାଁ ତାଲିକାରୁ କଟିଛି, ଚାରି ବିଧାୟକଙ୍କର ସିଟ୍ ବଦଳାଯାଇଛି।